ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ବାହାରିଲି ମନ୍ଦିର। ମୁଁ ନୁହେଁ, ଆମେ ସମସ୍ତେ ବାହାରିଲୁ ମନ୍ଦିର, କାହିଁକି ନା ଆଜି ହେଉଛି ମୋ ସ୍ୱାମୀଙ୍କ ଜନ୍ମଦିନ। ସେଇଥିପାଇଁ ଭାବିଲୁ କି ଟିକେ ମୋ ମହାଦେବଙ୍କୁ ଦର୍ଶନ କରିକି ଆସିବୁ, ଆଶୀର୍ବାଦ ନେଇକି ଆସିବୁ। ଆଉ ବହୁତ ଦିନ ହେଲାଣି ମୁଁ ମନ୍ଦିର ବି ଯାଇନି, ତ ସେଇଥିପାଇଁ ଆମେ ବାହାରିଲୁ। ଏଇ ଘର ପାଖାପାଖି ମନ୍ଦିର ଆମର। ବର୍ତ୍ତମାନ ଆମେ ପହଞ୍ଚିଲୁ ମନ୍ଦିରରେ। ଯେହେତୁ ଆଜି ଗୁରୁବାର, ସେଥିପାଇଁ ଆଜି ମନ୍ଦିରରେ ଭିଡ଼ ନାହିଁ। ଆଉ ମୋତେ ବି ଭଲ ଲାଗେ ଯେ ମୁଁ ମୋର ମନର କଥା, ସବୁ କଥା, ମୋର ଯାହା ବି ଦୁଃଖ କଷ୍ଟ, ମୁଁ ସବୁକିଛି, ଯେହେତୁ ଆଜି କେହି ଲୋକ ନାହାନ୍ତି, ମୁଁ ଫ୍ରିରେ ଆଜି ସବୁ କହିପାରିବି। କାହିଁକିନା ଏତେ ତରବର ହେଇକି ଯେତେବେଳେ ଭିଡ଼ ଥାଏ, ସେତେବେଳେ ବହୁତ ତରବର ହେଇକି ଦର୍ଶନ କରିବାକୁ ପଡ଼େ। ତ ସେତେବେଳେ ମୁଁ ମୋ ମନର କଥା କିଛି କହିପାରେନି, ଅଧା ରହିଯାଏ। ତ ଭଲରେ ଟିକେ ଠାକୁରଙ୍କୁ ଗୁହାରି କରିପାରିଲି। ଆଉ ଆଜି ମନ୍ଦିରରେ ଆଜି ପୂଜାରୀ ବି କେହି ନାହାନ୍ତି, ତ ଆଜି ମୁଁ ନିଜେ ନିଜେ ପୂଜା କରିକି ପଳେଇ ଆସିଲି। ଆଉ ଏବେ ବର୍ତ୍ତମାନ ବାହାରିଲୁ ଆମେ ମାର୍କେଟ, କାହିଁକିନା ସକାଳୁ କିଛି ବି ଖାଇନୁ ଯେହେତୁ, ସେଥିପାଇଁ ଟିକେ ଭୋକ ଲାଗୁଛି। ଆଉ ଦେଖିବା ମାର୍କେଟରେ ଗୁପଚୁପ୍ ହଉ କି ଦହିବରା ହଉ, କିଛି ବି ଗୋଟେ ଖାଇବା। ପୁଅ କହିଲା କି ଦହିବରା ଖାଇବା, ତ ସେଥିପାଇଁ ଆମେ ଦହିବରା ଷ୍ଟଲ୍କୁ ପଳେଇ ଆସିଲୁ। ଆଉ ମଉସାଙ୍କୁ କହିଲୁ ଟିକେ ରାଗ କରିକି ବନେଇବେ, କାରଣ ଆମେ ସମସ୍ତେ ଟିକେ ଅଧିକା ରାଗ ଖାଉ। ଆଉ ଫାଷ୍ଟ ଟିଫିନ୍ ମୋ ସ୍ୱାମୀଙ୍କୁ ମିଳିଲା, ତାପରେ ମୋ ପୁଅକୁ, ଲାଷ୍ଟ ଯାଇକି ମୋତେ ମିଳିଲା। ତ ଭଲ ହେଇଥିଲା, କିନ୍ତୁ ଥଣ୍ଡା ହେଇଯାଇଥିଲା। ଯେହେତୁ ଟିକେ ଟାଇମ୍ ଅଧିକା ହେଇଯାଇଥିଲା, ସେଥିପାଇଁ ଦହିବରା ଟିକେ ଥଣ୍ଡା ହେଇଯାଇଥିଲା। ଯେହେତୁ ଟାଇମ୍ ଟିକେ ଅଧିକା ହେଇଯାଇଥିଲା, ସେଥିପାଇଁ ଦହିବରା ଟିକେ ଥଣ୍ଡା ହେଇଯାଇଥିଲା। ତାପରେ ମାର୍କେଟରୁ ପନିପରିବା ନେଇକି ଆମେ ଘରକୁ ଆସିଲୁ, ଘରେ ପହଞ୍ଚିଲୁ। ତ ମୋ ପୁଅ ମୋତେ ଚିଡ଼ଉଛି, ଦେଖନ୍ତୁ କେମିତି। ତାପରେ ଘରେ ମୁଁ କିଛି ରୋଷେଇ କରିନି, ସେଇଥିପାଇଁ ଯାହା ବି ପନିପରିବା ମୁଁ ଆଣିଥିଲି, ସେଥିରୁ ମୁଁ ବନ୍ଧାକୋବି ଭାଜିବି ବୋଲି ଭାବିଲି, କାହିଁକିନା ବନ୍ଧାକୋବିଟା ଟିକେ ଅତି ଶୀଘ୍ର ହେଇଯାଏ। ଆଉ ରୋଷେଇ ମୋର ଷ୍ଟାର୍ଟ ହେଇଗଲା। ଭାତ ମୁଁ ରୋଷେଇ କରିଦେଇକି ଯାଇଥିଲି ସକାଳୁ, କେବଳ ତରକାରୀ ବନେଇବା ବାକି ଥିଲା, ସେଇଥିପାଇଁ ରୋଷେଇ କରୁଛି। ଆଉ ସମସ୍ତ